ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ମାଣତ୍ରୀ ରାସ୍ତା MDR 70 number ରାସ୍ତାର ଉଲଡିହ ଛକ ନିକଟରେ ସୋମବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଉକ୍ତ ଦୁର୍ଘଟଣାରେ ଟ୍ରାକ୍ଟରଟି ସାଇକେଲ ଉପରେ ଚଢ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରୀ ଏବଂ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ଭିତରକୁ ଟ୍ରାକ୍ଟର ପଶିଯାଇଥିଲା। ଘଟଣାରୁ ପ୍ରକାଶ, ପଦ୍ମପୁର ଗ୍ରାମର ଶରତ ଚନ୍ଦ୍ର ରାଉତଙ୍କ କନ୍ୟା ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସକାଳ ସମୟରେ କୋଚିଂ ସାରି ଏକ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ସେହି ସମୟରେ ଅପର ପାର୍ଶ୍ୱରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟରଟି ସାଇକେଲରେ ଯାଉଥିବା ଛାତ୍ରୀକୁ ଧକ୍କା ଦେବା ସହ ସାଇକେଲ ଉପରେ ଚଢ଼ି ଯାଇଥିଲା। ମାତ୍ର ଧକ୍କା ଦେବା ଫଳରେ ଛାତ୍ରୀ ଜଣକ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲା ଏବଂ ସାମାନ୍ୟ ଆହତ ହେବା ସହ ବୈଶିଙ୍ଗା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲା। ବୈଶିଙ୍ଗା ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଉଦ୍ଧାର କରି ଜବତ କରିବା ସହ ଟ୍ରାକ୍ଟରର ଡ୍ରାଇଭର ଗୁରୁବା ସିଂଙ୍କୁ ଥାନାକୁ ନେଇ ଆସିଥିଲେ। ଏବଂ ଏହା ନେଇ ମାମଲା ରୁଜୁ ହୋଇଥିଲା ଜଣାଯାଇଛି।